Hi friend, good morning. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ଭଲ ଭଲ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟରେ ୟୁଜ୍ କରିକି ଯଦି ଆପଣଙ୍କ ପାଖରେ କାର୍ ଅଛି, ତ କାର୍ରେ କିଛି ନର୍ମାଲି ସ୍ପଟ୍, ଜେନ୍ୟୁନଲି କାର୍ ଫାର୍ ଥିଲେ ସ୍ପଟ୍ ହେବା କମ୍ପଲସରି। ତ କିଛି ସ୍ପଟ୍ ହେଉଛି ଯଦି, ତାକୁ କେମିତି ଆପଣମାନେ ତାକୁ ରିମୁଭ୍ କରିବେ। ଇଜିଲି ଏଇଟା ରିମୁଭ୍ ହେଇଯାଉଛି। ଯେଉଁ ପ୍ରଡ଼କ୍ଟଟା ମୁଁ ଟେଷ୍ଟିଂ ପାଇଁ ଆଣିଥିଲି, ସେ ପ୍ରଡ଼କ୍ଟଟା ଅଲରେଡ଼ି ବହୁତ ଇଜିଲି ରିମୁଭ୍ କରୁଛି ଆଉ ଭଲ ରେଜଲ୍ଟ ମଧ୍ୟ ଦେଉଛି। ତ ଦେଖିବା, ମୋ କାର୍ ବର୍ତ୍ତମାନ ବାହାରକୁ ନେଇକି ଯାଇଥିଲି 2 ଦିନ ତଳେ। ତ ଆସିଲାକୁ ବହୁତ ସାରା ଡଷ୍ଟ ହେଇଯାଇଛି, କିଛି ସ୍ପଟ୍ କିଏ କ'ଣ ଲଗେଇ ଦେଇଛି, ଆଇଦର ଚୁଇଙ୍ଗମ୍ ନହେଲେ ଯେଉଁ ଆମର ସେଲୋ ଟେପ୍ ଥାଏ, କିଏ ଲଗେଇ ଦେଇଛି ବହୁତ ସମୟ ଧରିକି, ସେଥିପାଇଁ କିଛି ସ୍ପଟ୍ ହେଇଯାଇଛି ହ୍ୱାଇଟ୍ କଲର୍ର ଉପରେ। ତ ଦେଖେଇଦେବି ଆପଣମାନଙ୍କୁ ସ୍ପଟ୍ ଆଉ କେମିତି ତାକୁ ରିମୁଭ୍ କରିବେ ସେ ପ୍ରଡ଼କ୍ଟଟା ୟୁଜ୍ କରିକି। ନର୍ମାଲି ମୁଁ ଯାଇଥିଲି ଆମର, ଦେଖିଥିବେ ଆପଣ ଚ୍ୟାନେଲରେ, ହେଲମେଟ୍ କିଣିବା ପାଇଁ ଆମର ବନଦୁର୍ଗା। ସେଠି ପଚାରିଲା ପରେ ସେମାନେ ମୋତେ ଏଇ ପ୍ରଡ଼କ୍ଟଟା ଦେଇଥିଲେ, ଯେଉଁ 3M product ଗୋଟେ ଦେଇଥିଲେ। 3M ପ୍ରଡ଼କ୍ଟରେ ଭଲ କାମ ଦେଉଛି, ଯେଉଁଟାକି ୟୁଜ୍ କଲେ ଆପଣ ତାକୁ ରିମୁଭ୍ କରିପାରିବେ। ତ ରିମୁଭ୍ ହେଉଛି ବର୍ତ୍ତମାନ ହଉ ପ୍ରପରଲି। ମୁଁ ତ ଗୋଟେ ଥର ଟ୍ରାଏ କରିସାରିଲିଣି, ହେଉଛି। ବଟ୍ ତୁମ ଲାଇଭ୍ ପ୍ରୁଫ୍ ଦେଖେଇବି କେମିତି ସ୍ପଟ୍ ହେଇଛି ଆଉ କେମିତି ରିମୁଭ୍ ହେଉଛି। ଆସନ୍ତୁ ଦେଖିବା।
ଆସନ୍ତୁ ଯିବା ଗାଡ଼ି ପାଖକୁ ଆଉ ଦେଖିବା ସ୍ପଟ୍ କେମିତି ହେଇଛି ଆଉ ତାକୁ କେମିତି ପ୍ରଡ଼କ୍ଟଟିକୁ ୟୁଜ୍ କରିକି ରିମୁଭ୍ କରିବେ। ଯେହେତୁ ମୋର ହ୍ୱାଇଟ୍ ଗାଡ଼ିଟା, ତ ଦେଖିପାରୁଥିବେ ପ୍ରପରଲି ସ୍ପଟ୍ ଯେଉଁଗୁଡ଼ା ସବୁ ହେଇଛି ଦେଖାହେଉଛି। ନର୍ମାଲି ଯେଉଁ ସ୍ପଟ୍ ଆପଣ କ'ଣ ସେଲୋ ଟେପ୍ ନହେଲେ ଚୁଇଙ୍ଗମ୍ ଲାଗିଗଲେ ବି ହେଇଯାଉଛି। ତ ଆପଣ ରିମୁଭ୍ କରିପାରିବେ ଇଜିଲି। ପ୍ରଡ଼କ୍ଟଟା ଭଲ କାମ ଦେଉଛି। ମୁଁ ଅଲରେଡ଼ି ଗୋଟେ ଥର ଦୁଇ ଥର ଟ୍ରାଏ କରିସାରିଛି। ଆଉ ଯଦି ତ ଆପଣଙ୍କ ଗାଡ଼ି ବାହାଘରିଆ ଭଡ଼ା ଫଡ଼ାରେ ଯାଉଛି ମଧ୍ୟ, ସେଥିରେ ମଧ୍ୟ ଏଇ ପ୍ରଡ଼କ୍ଟଟା ସେଲୋ ଟେପ୍ ସେମାନେ ଲଗେଇଥାନ୍ତି। ଏବେ ଗୋଟେ ଭଲ କ୍ରିମ୍ ମିଳୁଛି, ଯେଉଁଟାକି ଆପଣ ଗାଡ଼ି ଉପରେ ଲଗେଇକି ବି ଆପଣ ଫୁଲ ଫୁଲ ସଜେଇ ପାରିବେ। ବଟ୍ ଯଦି ବି ନ ଲଗେଇଛନ୍ତି, ଏଇ ଯେଉଁ ପ୍ରଡ଼କ୍ଟଟା ଅଛି, ତାପରେ ଯଦି ବି ଆପଣଙ୍କ ସେଲୋ ଟେପ୍ ଦାଗ ନ ଛାଡ଼ୁଛି ଧୋଇଲା ପରେ, ଆପଣ ଏଇଟା ମାରିକି ଛଡ଼େଇ ପାରିବେ। ତ ନର୍ମାଲି କ'ଣ କରିବେ, ଏଇଟାକୁ ଆଣିବେ, ଯେଉଁ ପ୍ରଡ଼କ୍ଟର ଯେଉଁ କ୍ରିମ୍ଟାକୁ ଆଣିବେ, ଯେଉଁଠି ଯେଉଁଠି ସ୍ପଟ୍ ହେଇଛି ସେଇଠି ସ୍ପଟ୍ରେ ଆପଣ ଲଗେଇଦେବେ। ଭଲ କି ଟିକେ ମୋଟା କରିକି ଲଗେଇବେ ଆଉ ତାକୁ ଛାଡ଼ିଦେବେ, 2-3 ମିନିଟ୍ସ ଛାଡ଼ିଦେବେ, ସୋ that spot ଉପରେ ସେଇଟା ଯେମିତି ପୁରା ପ୍ରପରଲି ଲାଗିଯିବ। ଓକେ, ଲାଗିଗଲା ପରେ କିଛି ସମୟ ଛାଡ଼ିଦେବେ। ଦେଖ, ଯେଉଁଠି ଯେଉଁଠି ମୋର ସ୍ପଟ୍ ହେଇଛି, ଛୋଟ ଛୋଟ ସ୍ପଟ୍ରେ ବି ମୁଁ ଲଗେଇ ଦେଉଛି, ଯେଉଁଗୁଡ଼ା ମେଜର୍ ଜଣାପଡ଼ୁଛି। ତ ସବୁଆଡ଼େ ଲଗେଇଦେବ ପ୍ରଥମେ, ଟିକେ ଛାଡ଼ିଦେବ। କିଛି ସମୟ ଛାଡ଼ିଦେଲେ ସେଇଟା ପ୍ରପରଲି ଯେଉଁଟା ଯଦି ବି ଶୁଖି ଯାଇଥିବ, ଯେଉଁ ଦାଗଟା ବହୁତ ଦିନ ହେଲା ହେଇଯାଇଥିବ, ତ ସେଇଟା ଅଟୋମେଟିକଲି ଛଡ଼େଇଦେବ। ସବୁଆଡ଼େ ଲଗେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆରାମସେ ଯେଉଁଠି ଯେଉଁଠି ହେଇଛି ଭଲ କି ଲଗେଇବେ, କାରଣ ଯେତେ ଭଲସେ ଲାଗିବ, ଯେତେ କ୍ରିମ୍ ଟିକେ ଅଧିକ ଲାଗିବ, ସେ ପ୍ରପରଲି ସେଇଟା ରିମୁଭ୍ କରିବେ। ଆପଣଙ୍କ ପାଖରେ ଯଦି ସୂତା କନା ବା ଲୁଗା, ମାନେ ସୂତା ଲୁଗା ଯେଉଁମାନଙ୍କର ଥିବ, ପୁରା ପିଓର କଟନ୍ କପଡ଼ା ଆଣିବେ, ସୋ that କିଛି ସ୍କ୍ରାଚ୍ ହେବନି ଗାଡ଼ି ଉପରେ। ନର୍ମାଲି ଗାଡ଼ିରେ ଯଦି ଗୋଟେ ଗୋଡ଼ି ଫୋଡ଼ି ଥିବ, ସ୍କ୍ରାଚ୍ କରିଦେବ। ସେଥିପାଇଁ ପିଓର କଟନ୍ କପଡ଼ା ଆଣିବେ। ଆଣିକି ଯେଉଁ ଜାଗାରେ ଆପଣ କ୍ରିମ୍ ଲଗେଇଲେ, 2 ମିନିଟ୍ ଛାଡ଼ିଲା ପରେ ତାକୁ ପୋଛିବା ଷ୍ଟାର୍ଟ କରିବେ। ମନେ ରଖିଥିବେ, କଟନ୍ କପଡ଼ା ନହେଲେ ଯେଉଁ ଏବେ ସବୁ ଟାୱେଲ୍ ବି ମିଳୁଛି ସଫା ପୋଛାପୋଛି ପାଇଁ, ସେ ତାକୁ ବି ୟୁଜ୍ କରିପାରିବ। ମୁଁ ନର୍ମାଲ୍ ସୂତା କପଡ଼ା ବା ଲୁଗା ଗୋଟେ ୟୁଜ୍ କରୁଛି। ଦେଖ, ଯେଉଁଠି ଲଗେଇଥିଲି ତାକୁ ପୋଛିଲା ମାନେ ତାକୁ ପୁରା ଇଜିଲି କ୍ଲିନ୍ ହେଇଯାଉଛି ଆଉ ପୁରା ସ୍ପଟ୍ ଯେଉଁ ବି ସ୍ପଟ୍ ହେଇଛି, ସେସବୁ ପ୍ରପରଲି ରିମୁଭ୍ ହେଇଯାଉଛି। ଭଲସେ ପୋଛିବେ। ଆଗେ ପ୍ରଥମେ ଚେକ୍ କରିନେବେ ଗାଡ଼ି ଉପରେ ଯେମିତି ଗୋଡ଼ି ଫୋଡ଼ି ନ ପଡ଼ିଥିବ, କାରଣ ଗୋଡ଼ି ଆଗେ ଟିକେ ଝାଡ଼ି ଦେବେ, ତାପରେ ଆପଣ କ୍ରିମ୍ ଲଗାଇବେ। ନହେଲେ ନର୍ମାଲି ଯେତେବେଳେ ଆପଣ କ୍ରିମ୍ ଲଗେଇକି ଯେଉଁ ପଲିସଟା କରିବେ, ପଲିସ ବେଳେ ଯଦି ଗୋଡ଼ି ଥିବ କି ବାଲି ଫାଲି ପଡ଼ିଥିବ, ଦେନ୍ ଆପଣଙ୍କ କଲର୍ଟାକୁ ସ୍କ୍ରାଚ୍ କରିଦେବ। ଓକେ, ତାକୁ ଟିକେ ମାଇଣ୍ଡରେ ରଖିଥିବେ। ପ୍ରଥମେ ଗାଡ଼ିଟାକୁ ଭଲସେ ଝାଡ଼ି ଦେବେ କପଡ଼ାରେ, ତାପରେ ଯେଉଁଠି ଯେଉଁଠି ସ୍ପଟ୍ ହେଇଛି, ସେଇ ସେଇ ସ୍ପଟ୍ରେ ଆପଣ ସେଇ କ୍ରିମ୍ଟିକୁ ଲଗେଇଦେବେ ଆଉ 2 ମିନିଟ୍ରୁ 3 ମିନିଟ୍ ଛାଡ଼ିଦେବେ, ସୋ that ସେଇଟା ପ୍ରପରଲି କାମ କରିବ। ଓକେ, ତ ବର୍ତ୍ତମାନ ଆମର ଯେଉଁଠି ଯେଉଁଠି ଲଗେଇଥିଲୁ ସେଇଠି ସେଇଠି ଦେଖ, ବର୍ତ୍ତମାନ ପୁରା ଥର ଗୋଟେ ଗୋଟେ ଥର, ଯେହେତୁ ମୁଁ କହିଥିଲି 2-3 ମିନିଟ୍ ଛାଡ଼ିଦେବା ପାଇଁ, ମୁଁ ମଧ୍ୟ 2-3 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଟିକେ ଟାଣିକି ଭଲକି ପୋଛିଲା ପରେ ସେ ଅଟୋମେଟିକ୍ ରିମୁଭ୍ ସବୁ ହେଇଯାଉଛି। ତ ଭଲ ଅଛି ପ୍ରଡ଼କ୍ଟଟି। ନର୍ମାଲି ଆଉ ଟିକେ ଟିକେ ଯେଉଁଠି ରହିବ ବା ଟିକେ ଟିକେ ଦାଗ ଯେଉଁଠି ହେଇଯିବ, ତ ତାକୁ ତୁମେ କ'ଣ କରିପାରିବ, ସେକେଣ୍ଡ ଟାଇମ୍ ତା ଉପରେ କ୍ରିମ୍ଟିକୁ ଆଉ ଥରେ ଲଗେଇକି ବି ପୋଛି ପାରିବ। ନହେଲେ ଅଲ୍ଟରନେଟ୍ ତୁମେ ତାକୁ କ'ଣ କରିବ, ଟିକେ ଇଜି ହେଉ ବା ସାମ୍ପୁ ହେଉ, ତାକୁ ୟୁଜ୍ କରିକି ଭଲସେ ଗାଡ଼ିଟିକୁ ଧୋଇଦେବ। ଗ୍ୟାରେଜରେ ମଧ୍ୟ ତାକୁ ସଫା କରିପାରିବ। ବଟ୍ ନର୍ମାଲି ହୋମ୍ ସର୍ଭିସ୍ କହୁଛି, ଘରେ ଯଦି ବି ସଫା କରିବାକୁ ଚାହୁଁଛ, ତୁମେ ନର୍ମାଲି ତାକୁ କ'ଣ କରିପାରିବ, ସାମ୍ପୁ ହେଉ ବା ଇଜି ହେଉ, ଇଜିରେ ତାକୁ ୱାଶ୍ କରିଦେବ। ୱାଶ୍ କରିଦେଲେ ଗାଡ଼ି ପ୍ରପରଲି କ୍ଲିନ୍ ହେଇଯିବ ଆଉ ଯେମିତି ନୂଆ ଥିଲା ସେମିତି ହେଇଯିବ। ଓକେ, ସବୁ ଦାଗ ମୋର ଅଲମୋଷ୍ଟ ରିମୁଭ୍ ହେଇଯାଇଛି ଆଉ ଯେଉଁ ଛୋଟ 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 ଦାଗ ମୁଁ ତାକୁ ୱାଶ୍ କଲା ପରେ ସିଏ ମୋର ଠିକ୍ ହେଇଯିବ। ଏହାର ବଡ଼ ସେକ୍ସନ୍ ଅଛି ଆଉ ଛୋଟ ବି ଅଛି। ମୁଁ ଛୋଟଟା ଆଣିଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ଆଣିଥିଲି, 145 କି 149 ଟଙ୍କା ନେଇଥିଲା ଆମର। ତ ଭଲ ରେଜଲ୍ଟ ଦେଉଛି। ଯଦି ଯେଉଁମାନଙ୍କର ବେଶୀ ରିକ୍ୱାରମେଣ୍ଟ ହେଉଥିବ, ସେମାନେ ବଡ଼ ବଡ଼, ବଡ଼ ମଧ୍ୟ ଗୋଟେ ଆସୁଛି। ଏଇଟା ମୁଁ ଛୋଟଟା ଆଣିଥିଲି, ବଡ଼ 300 କି 500 ଟଙ୍କା ଭଳିଆ ପଡ଼ୁଛି। ବଡ଼ ମଧ୍ୟ ଆପଣ ଆଣିପାରିବେ। ଭଲ ଅଛି ପ୍ରଡ଼କ୍ଟଟି, 3M product. Normally ମୁଁ ଯାଇକି ଷ୍ଟୋର୍ କିଣିକି ଆଣିଥିଲି, ଯେମିତି କହିଲି। ଏବେ ଆପଣ ଦେଖିପାରୁଥିବେ, ଗାଡ଼ିଟିକୁ ମୁଁ ଧୋଇ ସାରିଛି ଆଉ ଗାଡ଼ିର କଣ୍ଡିସନ୍ କେମିତି ପୂର୍ବରୁ ଥିଲା, ଏବେ କେମିତି ଅଛି।
ପୁରା କ୍ଲିନ୍ ହେଇସାରିଛି।
ତ ବର୍ତ୍ତମାନ ଆପଣ ଦେଖିଲେ ପ୍ରଡ଼କ୍ଟର ପୁରା ଲାଇଭ୍ ଭ୍ୟୁ, କେମିତି ଆମେ ୟୁଜ୍ କଲେ ଆଉ କେମିତି ସ୍ପଟ୍ ସବୁ ରିମୁଭ୍ ହେଲା। ଯଦି ପ୍ରଡ଼କ୍ଟଟି ଭଲ ଲାଗିଛି, ନିଶ୍ଚିତ ଯାଇକି ଲୋକାଲ୍ ଷ୍ଟୋରରୁ ଆପଣ କିଣିପାରିବେ। 3M ପ୍ରଡ଼କ୍ଟର ନାଁଟା ଆପଣ ଦେଖିଲେ, ମୁଁ ଆଡ଼୍ କରିଦେବି ବି, ତାର ଲୋଗୋଟା ବି ଆଡ଼୍ କରିଦେବି। ଆପଣ ଯଦି ଚାହୁଁଥିବେ, ଯାଇକି କିଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ନିଜ ଆପଣଙ୍କୁ ହେଲ୍ପଫୁଲ୍ କରୁଛି, ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you.